ଆଉ ଗୋଟେ କଥା କହିବେ, ଏ ଯୋଉ ଆକ୍ରାନ୍ତ ମାନେ ବର୍ତ୍ତମାନ ଯୋଉ ସାମ୍ନାକୁ ଆସୁଛି ପଜିଟିଭ କଥା, ଏମାନଙ୍କ ପାଖରେ କୌଣସି ପ୍ରକାର ଲକ୍ଷଣ ଥିଲା ନା ତାଙ୍କ ପରିବାରକୁ ଯେହେତୁ ବାହାରୁ ସଦସ୍ୟ ଆସିଥିଲେ, ତାଙ୍କ ପରିବାରର ସଦସ୍ୟ ଆକ୍ରାନ୍ତ ହୋଇଥିଲେ, ସେ ଦୃଷ୍ଟିକୋଣରୁ ତାଙ୍କର ନମୁନା ଟେଷ୍ଟ କରାଯାଇଥିଲା?
ନା, କଟକ କଥା ମୁଁ ଆପଣଙ୍କୁ କହିବି। କଟକ ଯେହେତୁ ସେ ଫେରିଥିଲେ ନିଜାମୁଦ୍ଦିନ, ଯୋଉ ଦିଲ୍ଲୀର ଯୋଉ ଘଟଣା ରହିଛି, ତ ସେ ଦୃଷ୍ଟିରୁ ତାଙ୍କୁ ଟେଷ୍ଟ କରାଯାଇଥିଲା, ତାଙ୍କର ପଜିଟିଭ ଆସିଛି। ଆଉ ଲକ୍ଷଣ ଯଦି ଆମେ ଦେଖିବା, ସୂର୍ଯ୍ୟନଗର ଯୋଉ 5 ନମ୍ବର ପେସେଣ୍ଟ ଥିଲେ, ତାଙ୍କ ପାଖରେ ଲକ୍ଷଣ ଥିଲା। ତାଙ୍କ ପାଖରେ ମାର୍ଚ୍ଚ 5 ତାରିଖ ଠାରୁ ଲକ୍ଷଣ ସିମ୍ପଟମ୍ସ ଆସିଲାଣି। 31 ତାରିଖରେ ସେ ତାଙ୍କର ଯେତେବେଳେ ଏମ୍ସ ରେ ଆଡମିଟ ହେଲେ ଆଉ ତାଙ୍କ ନମୁନା ନିଆଗଲା, ତାପରେ ଟେଷ୍ଟ ପରେ ପଜିଟିଭ ଆସିଲା। ତା ପରବର୍ତ୍ତୀ ସମୟରେ ଯେହେତୁ ରାଜ୍ୟ ସରକାର ଗତକାଲି ସ୍ପଷ୍ଟ କରିଦେଲେ, ତାଙ୍କ ନାଁ ପ୍ରକାଶ କଲେ, ଆଉ ଏଇଥିପାଇଁ ପ୍ରକାଶ କଲେ, ତାଙ୍କ ସହିତ ଆଜି ଯୋଉ କଥାଟି ହେଇଛି ବିଭୁ, ଇଏ ନିଶ୍ଚିତ ଭାବରେ ଏଇଥିପାଇଁ ହେଇଛି, କାଲି ରାଜ୍ୟ ସରକାରଙ୍କର ଯୋଉ ଉଦ୍ୟମ ଥିଲା ଯେତେବେଳେ
ମାନେ ଆପଣ କହିବା ପାଇଁ ଚାହୁଁଛନ୍ତି ନା ପ୍ରକାଶ କରିବା ପରେ ଲୋକେ ଇଚ୍ଛା ମୁତାବକ ହୁଏତ ସରକାରଙ୍କୁ ଜଣେଇଛନ୍ତି?
ହଁ, ନିଶ୍ଚିତ ଭାବରେ ସରକାର ତାଙ୍କ ପରିବାରଠୁ ଆରମ୍ଭ କରିକି ତାଙ୍କ ଯୋଉମାନେ ମାନେ ଅତି କ୍ଲୋଜ କଣ୍ଟାକ୍ଟରେ ଯୋଉମାନେ ଥିଲେ, ସେମାନଙ୍କର କିଛି ସିମ୍ପଟମ୍ସ ରହିଛି, ଆଉ ଯୋଉଥିପାଇଁ ସେମାନେ ଯୋଉ ରହିଛି ହେଲ୍ପଲାଇନ ନମ୍ବର ରହିଛି 104, ସେଠି ଯୋଗାଯୋଗ କରିଛନ୍ତି। ତା ଫଳରେ କି ନମୁନା ନିଆଯାଇଛି, ସଂଗ୍ରହ କରାଯାଇଛି, ଆଉ ସେମାନଙ୍କର ଯୋଉମାନେ କ୍ଲୋଜ କଣ୍ଟାକ୍ଟ ଥିଲେ, ଇନକ୍ଲୁଡିଂ ସେ ନମ୍ବର 5 ପେସେଣ୍ଟର ୱାଇଫ କଥା କୁହନ୍ତୁ, ଡଟର କଥା କୁହନ୍ତୁ, ଆଉ ତାଙ୍କର ଯୋଉମାନେ ଭଡାଟିଆ ରହୁଛନ୍ତି ସେମାନଙ୍କ ପାଖରେ ଲକ୍ଷଣ ଥିଲା କି ନାହିଁ ଯଦିଓ ସ୍ପଷ୍ଟ କରିନି ସ୍ୱାସ୍ଥ୍ୟ ବିଭାଗ, କିନ୍ତୁ ସେମାନଙ୍କର ନମୁନା ଟେଷ୍ଟ ହେଇଛି। ତେଣୁ କୋଉଠି ନା କୋଉଠି ସେମାନଙ୍କର କିଛି ଲକ୍ଷଣ ଥିବ ବି, ଯୋଉଥିପାଇଁ ସେମାନଙ୍କୁ ଡାଉଟ କରାଯାଇଛି ଆଉ ସେଥିପାଇଁ ଟେଷ୍ଟ କରାଯାଇଛି, ଆଉ ଟେଷ୍ଟରେ ବର୍ତ୍ତମାନ ପଜିଟିଭ ଆସିଛି। ଏବେ ଦେଖିବାକୁ ପଡିବ ନିଶ୍ଚିତ ଭାବରେ ଏମାନେ ଯୋଉ ଡର ଥିଲା ରାଜ୍ୟ ସରକାରଙ୍କୁ, ଇଏ ଯେଭଳି ଭାବରେ ଅଧିକ ଲୋକଙ୍କୁ ସଂକ୍ରମିତ ନ କରୁ, କାରଣ ଇଏ ଯଦି ଦେଖିବା ଏଇ ସମୟ ବ୍ୟାପି ଚାଲିବ, ଏ ଚେନକୁ ରୋକି ହବ ନାହିଁ। ତ ସେ ଦୃଷ୍ଟିରୁ ଇଏ ଯୋଉ ରାଜ୍ୟ ସରକାର ବଡ ନିଷ୍ପତ୍ତି ନେଇଛନ୍ତି, ଏ 48 ଘଣ୍ଟିଆ ଯୋଉ ସମ୍ପୂର୍ଣ୍ଣ ସଟଡାଉନ କରିଛନ୍ତି, ଇଏ ଗୋଟିଏ ବାଟ ଯୋଉଠିକି ଲୋକେ ଘରେ ରହିବେ, ଘରେ ରହିବା ମାଧ୍ୟମରେ କାହା ସଂସ୍ପର୍ଶରେ ନ ଆସିଲେ ଇଏ ଚେନକୁ ବ୍ରେକ୍ କରି ହବ। ତେଣୁ ଏଭଳି ସ୍ଥିତିରେ
ପ୍ରୀତିକାନ୍ତ, ଏଇ ଚେନକୁ ବ୍ରେକ୍ କରିବା ପାଇଁ ବୋଧେ 48 ଘଣ୍ଟା କର୍ଫ୍ୟୁ ବା ସଟଡାଉନ ତ ପର୍ଯ୍ୟାପ୍ତ ଲାଗୁନି।
ଦେଖନ୍ତୁ, ବର୍ତ୍ତମାନ ଯୋଉ ରେଟରେ ଯୋଉ ସଂଖ୍ୟା, କାରଣ ଆପଣ ଦେଖନ୍ତୁ ଗତକାଲି ପର୍ଯ୍ୟନ୍ତ, ଆଜି ଦିନ ମାନେ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ସିଙ୍ଗଲ ଡିଜିଟରେ ଥିଲେ। ସନ୍ଧ୍ୟା 7ଟାରୁ ବର୍ତ୍ତମାନ ଯଦି ଦେଖିବା 12ଟା ବାଜି ନାହିଁ, 12ଟା ସମୟ ଭିତରେ ବର୍ତ୍ତମାନ ଡବଲ ଡିଜିଟରେ ପହଞ୍ଚିଲେ। ତେଣୁ ଆସନ୍ତାକାଲି ମଧ୍ୟ, ଆଜି ଯଦି ଟୋଟାଲ ସାମ୍ପୁଲ ଟେଷ୍ଟ କଥା ଦେଖିବା ତାହେଲେ 282 ଟେଷ୍ଟ ହେଇଛି। ମାନେ ଅଧିକ ପରିମାଣରେ ଯେତେ ଟେଷ୍ଟ ହବ ସେତେ ବର୍ତ୍ତମାନ ଯୋଉ ବର୍ତ୍ତମାନ ଆଭାସ ଆସୁଛି, ଏଇ ଯୋଉ ଲକ୍ଷଣ ବର୍ତ୍ତମାନ ଆସୁଛି, ଯଦି ଅଧିକ ପରିମାଣ ଟେଷ୍ଟ ହବ ତାହେଲେ ଅଧିକ ପରିମାଣର ପଜିଟିଭ ଆସିବାର ସମ୍ଭାବନା ରହିଛି। ତ ତାକୁ ଦୃଷ୍ଟିରେ ରଖିକି ନିଶ୍ଚିତ ଭାବରେ କୁହାଯାଇପାରିବ ଯେତେ ବର୍ତ୍ତମାନ ଟେଷ୍ଟ ଅଧିକ ହବ, କାରଣ ଆପଣ ଜାଣିଛନ୍ତି ଆଜି ମଧ୍ୟ ଯୋଉ ରହିଛି ଇଣ୍ଟର ମିନିଷ୍ଟ୍ରିଆଲ କମିଟି ବସିଥିଲା, ସେଠି ଯୋଉ ଡାକ୍ତରୀ ଉପକରଣ ପୋଷାକ ସବୁ କିଣିବା ପାଇଁ ମଧ୍ୟ ସମ୍ମତି ପ୍ରକାଶ କରିଛି। ତ ଏଭଳି ସ୍ଥିତିରେ କାରଣ ଗୋଟେ ପଟେ ଯଦି ଦେଖିବା ଏଇ ଯୋଉ ପଜିଟିଭଙ୍କ ସଂଖ୍ୟା ବଢି ଚାଲିଛି, ଏଭଳି ସ୍ଥିତିରେ ଯୋଉମାନେ ଭୟ, କାଲି ଯୋଉ କଥା କହୁଥିଲେ କୋଭିଡ-19 ମୁଖ୍ୟ ମୁଖପାତ୍ର, ଏବେ ଭୟ କରିବାର ନାହିଁ। ଏବେ ଯେହେତୁ ମାନେ ରୋଗ ପାଖେଇ ଆସିଛି, ରୋଗ ଆମମାନଙ୍କ ରହିଛି, ଭୁବନେଶ୍ୱରରେ ରହିଛି, ତ ଏଠି ଯେତେବେଳେ ପଜିଟିଭ ସଂଖ୍ୟା ବଢି ଚାଲିଛି, ଲୋକେ ଆଉ ବର୍ତ୍ତମାନ ଆହୁରି ଅଧିକ ସଚେତନ ହବା ଦରକାର। ଆପଣ ଦେଖିଥିବେ ଆଜି ସଟଡାଉନ ଘୋଷଣା କରିବା ପରେ ଲୋକମାନେ ଯେମିତି ବାହାରକୁ ବାହାରିଲେ, ଇଏ ନିଶ୍ଚିତ ଭାବରେ ଗୋଟେ ବିପଜ୍ଜନକ ଦିଗକୁ ସୂଚଉଛି। କାରଣ ଯେତେବେଳେ ଆକ୍ରାନ୍ତଙ୍କ ସଂଖ୍ୟା ଏଠି ଭୁବନେଶ୍ୱରରେ ଅଧିକ ହବାର ଲାଗିଛି, ତା ସହିତ କେବଳ ଭୁବନେଶ୍ୱର ଆଉ ସୀମିତ ନାହିଁ, କଟକ କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ଏଠି ସଂଖ୍ୟା ବଢିବାରେ ଲାଗିଛି। ତ ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ସମସ୍ତେ ସଜାଗ ହବା ଦରକାର। ଏଇ ଯୋଉ କିଭଳି ଘରେ ରହିଲେ ହିଁ ଇଏ ରୋଗକୁ ରୋକି ହବ, ଇଏ ଯୋଉ ସ୍ପ୍ରେଡ କରୁଛି, ଇଏ ଯୋଉ ବର୍ତ୍ତମାନ ଅଧିକ ଆଶଙ୍କିତ କରିଛି ରାଜ୍ୟ ସରକାରଙ୍କୁ, କାରଣ ଗୋଟିଏ ପରେ ଗୋଟିଏ ବର୍ତ୍ତମାନ ଯେ ଦେଖିବା ଏରିଆ ସିଲ୍ ହବାର ଲାଗିଛି। ତ ସେଭଳି ଅଧିକ ଯଦି ବ୍ୟାପିବ ତାହେଲେ ଯୋଉ କଥା ଆପଣ ଜାଣିବାକୁ ଚାହୁଁଛନ୍ତି, ଯୋଉ 48 ଘଣ୍ଟା ବର୍ତ୍ତମାନ ସଟଡାଉନ ହେଇଛି, ହୁଏତ ଆହୁରି ଅଧିକ ବଢିପାରେ। କିନ୍ତୁ ପରିସ୍ଥିତି ବର୍ତ୍ତମାନ ଯାହା ରହିଛି, ଆକୁ ଯୋଉ କଥା କହିଛନ୍ତି ଆଜି ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି ଯେ କି ରୋଗ ଯଦି ଅଧିକ ସଂକ୍ରମଣ ହୁଏ ତାହେଲେ ସମସ୍ତଙ୍କ ପାଇଁ ଅଡୁଆ ସୃଷ୍ଟି କରିବ। ତ ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ସମସ୍ତେ ଆକୁ ମାନେ କଣ କି ସହାୟତା କରିବା ଦରକାର, ସହଯୋଗ କରିବା ଦରକାର, ଆଉ ନିଜେ ଘରେ ରହିଲେ ହିଁ ସୁସ୍ଥ ରହିପାରିବେ ଆଉ ଇଏ ରୋଗଠୁ ଦୂରେଇ ରହିପାରିବେ। ଏ ବାର୍ତ୍ତା ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରିକି ରାଜ୍ୟ ସରକାର
ବିଲକୁଲ ପ୍ରୀତିକାନ୍ତ, ଗୋଟିଏ ହିଁ ବିକଳ୍ପ, ଘରେ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ, ତା ସହିତ ନିଜ ପରିବାରକୁ ମଧ୍ୟ ସୁରକ୍ଷିତ ଭାବରେ ରଖନ୍ତୁ। ଏଇ ଗୋଟିଏ ହିଁ ବିକଳ୍ପ ବା ଏଇ ଗୋଟିଏ ହିଁ ରାସ୍ତା ବର୍ତ୍ତମାନ ସମୟରେ ଦେଖାଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଅନ୍ୟପଟେ ପୁରୀରୁ ମଧ୍ୟ ଖବର ଆସୁଛି, ପୁରୀରେ ମଧ୍ୟ ଆଜି ଯେଉଁ ନମୁନା ଟେଷ୍ଟ କରାଯାଇଥିଲା ସେଥିରୁ ପଜିଟିଭ ଆସିଥିବା ସୂଚନା ଆସୁଛି। ତ ସ୍ୱାଭାବିକ ଭାବରେ ପୁରୀ ବାସିନ୍ଦାଙ୍କ ପାଇଁ ମଧ୍ୟ ଏହା ଚିନ୍ତାଜନକ କଥା। ତେବେ ପୁରୀରେ ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି, ଜିଲ୍ଲାପାଳ କିଭଳି ପ୍ରସ୍ତୁତି କରୁଛନ୍ତି, କଣ୍ଟାକ୍ଟ ଟ୍ରେସିଂ କିଭଳି କରାଯିବ ସେମାନଙ୍କ ପାଇଁ ବା ଯେଉଁମାନେ ଆକ୍ରାନ୍ତ ହୋଇଛନ୍ତି ସେମାନଙ୍କର ବ୍ୟବସ୍ଥା କ'ଣ କରାଯିବ, ପୁରୀରୁ ସୂଚନା ପାଇଁ ଆମ ସହିତ ଯୋଡୁଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ନିଶ୍ଚୟ ଚିନ୍ତା ତ ବଢୁଛି। ବର୍ତ୍ତମାନ କଥା ରହିଲା କଣ୍ଟାକ୍ଟ ଟ୍ରେସିଂ ହେବ କେମିତି ଏବଂ ଯିଏ ଆକ୍ରାନ୍ତ ହୋଇଛନ୍ତି ସେମାନେ ବିଦେଶ ଫେରନ୍ତା ନା ଦେଶ ଭିତରେ ରାଜ୍ୟ ଭିତରେ ଥାଇ ହିଁ ସେମାନେ ଆକ୍ରାନ୍ତ ହୋଇଛନ୍ତି, ଏହା ହେଉଛି ସବୁଠୁ ବଡ଼ କଥା।
ନିଶ୍ଚିତ ଭାବରେ ବିଭୁରଞ୍ଜନ, ପର୍ଯ୍ୟଟନ ସହର ପୁରୀ ପାଇଁ ଏହା ଚିନ୍ତାଜନକ ବିଷୟ ଏବଂ ସମସ୍ତଙ୍କ ଭିତରେ ଗୋଟେ ଆଲୋଡ଼ନ ବର୍ତ୍ତମାନ ସୃଷ୍ଟି ହେଇଛି। ଏବଂ ମୁଁ ମଧ୍ୟ ଦେଖୁଥିଲି ସୋସିଆଲ ମିଡିଆରେ ୟାକୁ ନେଇକି ବ୍ୟାପକ ଚର୍ଚ୍ଚା ଚାଲିଛି, ପ୍ରକୃତରେ ସେ ବ୍ୟକ୍ତି ଜଣକ କିଏ। କିନ୍ତୁ ଆମ ପାଖରେ ଯାହା ନିର୍ଭରଯୋଗ୍ୟ ସୂତ୍ରରୁ ସୂଚନା ରହିଛି, ନିଜାମୁଦ୍ଦିନ ଲିଙ୍କରେ ଜଣେ ମୁସଲିମ ଯୁବକ ସିଏ ହିଁ କରୋନା ପଜିଟିଭ ହୋଇଥାଇ ପାରନ୍ତି। କାରଣ ପୋଲିସ ସନ୍ଦେହରେ ଦୁଇ ଜଣ ଯୁବକଙ୍କୁ ଉଠାଇଥିଲା। ପ୍ରଥମେ ଉଠାଇଥିଲା ଜଣେ ସ୍ପେଶାଲ ସ୍କ୍ୱାଡର ଯିଏ କନେଷ୍ଟବଳ, ପୋଲିସ ବିଭାଗର କନେଷ୍ଟବଳ, ତାଙ୍କୁ ରିଜର୍ଭ ପୋଲିସ ଲାଇନ ଉଠାଇଥିଲା, ଯିଏକି ନିଜାମୁଦ୍ଦିନକୁ ଫେରିଥିଲେ ଏବଂ ସିଧାସଳଖ କ୍ୱାରେଣ୍ଟାଇନକୁ ନ ଯାଇକରି ନିଜ କ୍ୱାର୍ଟରକୁ ଆସିଥିଲେ ଏବଂ ତଥ୍ୟ ଲୁଚାଇଥିଲେ। ତାଙ୍କୁ ପ୍ରଥମେ ପୋଲିସ ଉଠାଇଥିଲା। ଏବଂ ଆଜି ମଧ୍ୟ ଆମ ପାଖରେ ଖବର ରହିଛି, କୁମ୍ଭାରପଡା ଅଞ୍ଚଳର ଜଣେ ମୁସଲିମ ବ୍ୟକ୍ତିଙ୍କୁ ମଧ୍ୟ ପୋଲିସ ଉଠାଇଥିଲା, ତାଙ୍କର ମଧ୍ୟ ନିଜାମୁଦ୍ଦିନ ଲିଙ୍କ ରହିଛି, ସେ ମଧ୍ୟ ନିଜାମୁଦ୍ଦିନରେ ଯୋଗଦାନ କରିକି ଫେରିଥିଲେ। ତେଣୁ ଏଇ ଦୁଇଟିଙ୍କ ଭିତରୁ ଜଣେ କିଏ ହୋଇଥାଇ ପାରନ୍ତି ଏଭଳି ସନ୍ଦେହ କରାଯାଉଛି। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା ଚାହିଁବି, ନବକଳେବର ରୋଡ ଯୋଉ ପୁରୀ ରହିଛି ସେଠାରୁ ମଧ୍ୟ ଜଣେ ଯୁବକଙ୍କୁ ପୋଲିସ କିଛି ସମୟ ତଳେ ଉଠାଇଥିବାର ଆମ ପାଖରେ ଖବର ରହିଛି। ତେଣୁ ନିଶ୍ଚିତ ଭାବରେ ଚିନ୍ତାଜନକ ବିଭୁରଞ୍ଜନ ଖବର। ଯେଉଁଭଳି ଭାବରେ ଆମେ ଦେଖୁଥିଲୁ ଭଦ୍ରକ, ଭୁବନେଶ୍ୱର, କଟକ ଆଜି ଯେଉଁ ଭାବରେ ସଟଡାଉନ କରାଯାଇଥିଲା, ଜନସାଧାରଣଙ୍କୁ ଦୀର୍ଘ ଦିନ ହେଲାଣି ଅପିଲ କରାଯାଇ ଆସୁଛି, ଉଭୟ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ଅପିଲ କରୁଛନ୍ତି ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ, ଜରୁରୀ କାମ ନଥିଲେ ଘରୁ ବାହାରନ୍ତୁ ନାହିଁ। ଏଭଳି ସ୍ଥଳରେ ଲୋକମାନେ ମଧ୍ୟ ସାମାଜିକ ଦୂରତ୍ୱ ରକ୍ଷା କରିଥିଲେ ଏବଂ ପୁରୀ ଭଳି ସହରରେ ଆମେ ଲକ୍ଷ୍ୟ କରୁଥିଲୁ ଗତ 10 ଦିନ ଧରି ଯେଉଁଭଳି ଭାବରେ ଲକଡାଉନର ପ୍ରଭାବ ପଡ଼ିଥିଲା, ଏଭଳିକି ଶ୍ରୀମନ୍ଦିରକୁ ଭକ୍ତଙ୍କ ପ୍ରବେଶ ଉପରେ ମଧ୍ୟ ବିଭୁରଞ୍ଜନ ସମ୍ପୂର୍ଣ୍ଣ ଭାବରେ କଟକଣା ରହିଛି। ଶ୍ରୀମନ୍ଦିରକୁ ଭକ୍ତମାନେ ଯାଉନାହାନ୍ତି। ଅନେକ ପୂର୍ବରୁ ଯେଉଁମାନେ ପର୍ଯ୍ୟଟକ ପୁରୀରେ ଥିଲେ ସେମାନଙ୍କୁ ପ୍ରଥମେ ଖାଲି କରାଯାଇଥିଲା, ସମସ୍ତ ହୋଟେଲକୁ ଖାଲି କରାଯାଇଥିଲା ଏବଂ ତାପରେ ପରେ ପିପିଲି ଟୋଲଗେଟରେ ପୁରୀର ପ୍ରବେଶ ପଥକୁ ସିଲ୍ କରାଯାଇଥିଲା, କୌଣସି ବାହାର ଗାଡିକୁ ଆସିବାକୁ ଦିଆଯାଇନଥିଲା। ସବୁ ପ୍ରକାର ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଥିଲା।
ସେପଟେ ପୁରୀରେ ଲକଡାଉନକୁ କଡ଼ାକଡ଼ି କରାଯାଇଛି। ଏମିତି ଏକ ଭୟର ବାତାବରଣ ଭିତରେ ସୋସିଆଲ ମିଡିଆରେ ଘୁରି ବୁଲୁଛି ଏକ କୌତୂହଳପୂର୍ଣ୍ଣ ଭିଡିଓ। ଭିଡିଓଟି ବାଲୁଖଣ୍ଡ ଅଭୟାରଣ୍ୟ ସନ୍ନିକଟ ସମୁଦ୍ର କୂଳର। ଭିଡିଓରେ ଦେଖିବା ପାଇଁ ମିଳିଛି ଏକ ହରିଣ କିଭଳି ଆନନ୍ଦରେ ସମୁଦ୍ର ଜୁଆର ସହ ଖେଳୁଛି। ଯେତେବେଳେ ଜୁଆର ପାଣି ତା ଦେହରେ ବାଜୁଛି, ସେ ଖୁସି ହୋଇ ପାଣିରେ ଖେଳୁଛି। ପୁରୀ ବେଳାଭୂମି ସମ୍ପୂର୍ଣ୍ଣ ଜନଶୂନ୍ୟ ଥିବାରୁ ହରିଣଙ୍କୁ ଏଠାରେ କ୍ଷତି ପହଞ୍ଚାଇବା ପାଇଁ କେହି ନାହାନ୍ତି। ଏହି ଭିଡିଓ ସମସ୍ତଙ୍କୁ ଆନନ୍ଦର ବେଶ ଖୋରାକ ଯୋଗାଇ ପାରିଛି।